ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ମୋର ପ୍ରଥମ ବ୍ଲଗ୍ ଆରମ୍ଭ କରୁଛି। ଆପଣମାନଙ୍କୁ ପ୍ରଣାମ ଜଣାଇ, ଆଉ ଆପଣମାନେ ମୋ ଭିଡ଼ିଓକୁ ଦୟାକରି ଦେଖିବେ ଶେଷ ଯାଏଁ। ମୁଁ ଓଡ଼ିଶାର ପିଲା। ମୁଁ ବାହାରେ ରହୁଛି ଏଠି 5-6 ବର୍ଷ ହେଇଗଲାଣି ବାହାରେ ରହୁଛି। ମୋର ଆଜି ପ୍ରଥମ ବ୍ଲଗ୍ ବନାଉଛି ଯେ ମୁଁ ବାହାରେ ରହୁଛି, କେରଳରେ ରହୁଛି। ମୋର ଗାର୍ଡ଼େନ୍ କାମ କରେ ମୁଁ ଏଠି। ମୁଁ ଯାହା କାମ କରେ ଆପଣମାନଙ୍କୁ ବି ଡେଲି ଦେଖେଇବି। ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଡେଲି ଦେଖିବେ। ତେବେ ମୁଁ ଆପଣମାନଙ୍କୁ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଏମିତି ଦେଖେଇବି। ନୂଆ ନୂଆ ଜାଗାରେ ସବୁ ଗାର୍ଡ଼େନ୍, କେମିତି ଗାର୍ଡ଼େନ୍ କାମ ହୁଏ ତା ବିଷୟରେ ସବୁ କହିବି। ଆଉ ଆଜି ତ ମୁଁ ବିଶେଷ କିଛି ଭିଡ଼ିଓ ବନେଇ ନାହିଁ। ଯାହା ବନେଇଛେ ଆଜି କିଛି ଅପଲୋଡ଼ କରିବି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗିବ ତ ଗୋଟେ ଲାଇକ୍ କରିବେ, ଆଉ ଗୋଟେ ସେୟାର କରିବେ, ଆଉ କମେଣ୍ଟ କରିବେ। ହ୍ୟାଲୋ, ହାଏ ଗାଇଜ୍, ମୁଁ ଆଜି ମୋର ପ୍ରଥମ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତେ ଖୁସିରେ ଥିବେ ମୁଁ ଭାବୁଛି। ଆଉ ଆଜି ମୋର ବାଉଁଶ ଗଛ କାଟୁଛି, ଦେଖନ୍ତୁ। ମୁଁ ଗାର୍ଡ଼େନ୍ କାମ କରେ। ଦେଖନ୍ତୁ, ଏଇଟା ଦେଖନ୍ତୁ ବାଉଁଶ ଗଛ। ଏଇଟା କାଟିବା, ସେଭ୍ କରିବା। ମୁଁ ସେଭ୍ କରିବି। ସେଭ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତିକା ଦେଖାହେଉଛି, କମେଣ୍ଟରେ କହିବେ। ଦେଖନ୍ତୁ ବାଉଁଶ ଗଛଟି ଦେଖାଯାଉଛି କେମିତି। ଆଉ ମୁଁ କାଟିବା ପୂର୍ବରୁ ଆପଣମାନଙ୍କୁ ଦେଖାଉଛି, କାଟି ସାରିଲା ପରେ ବି ଦେଖିବେ କେମିତି ଦେଖାଯାଉଛି। ଦେଖନ୍ତୁ ଭିଉଟି କେମିତି ଦେଖାଯାଉଛି, ଗାର୍ଡ଼େନର ଭିଉଟି। ଏଠି ପୁରା କଲୋନୀ ଏଟା। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋତେ 12ଟା ବେଳେ ଚାହା ଦେଇଛନ୍ତି। ଚାହା ପିଉଛି ବସିକି, ନାଲି ଚାହା। ଦେଖନ୍ତୁ ବାଉଁଶ ଗଛ କିଛି କଟା ହେଇଯାଇଛି। ଏଗୁଡ଼ାକ କଟାଯିବ ଏବେ ଗଛ ସବୁ। ମୁଁ କାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି, କହିବେ। ଏଇ ଗଛ ଗୁଡ଼ିକୁ ଦେଖନ୍ତୁ କେମିତି ଦେଖାହେଉଛି ଏବେ। ଆଉ ମୁଁ ଆକୁ ଏଗୁଡ଼ାକ ସବୁ କାଟିମି, କାଟିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାହେଉଛି, କହିବେ। ଏଗୁଡ଼ାକ ସଫା ହେବ ସବୁ ତଳେ ଉପରେ। ତ ଦେଖନ୍ତୁ ଭିଲାଟା କେମିତି ଦେଖାଯାଉଛି। ଏଇ ଘରଟାରେ ମୁଁ କାମ କରୁଛି, ଗୋଟିଏ ଘର ଏଇଟା।